ଜ୍ୟୋତିପୁର ଉଚ୍ଚ ବିଦ୍ୟାଳୟର 1991 ମସିହା ମାଟ୍ରିକ ବ୍ୟାଚ୍ର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ସଭାରେ ପୁରାତନ ଛାତ୍ର ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ଦିବାକର ବେହେରା, ସମ୍ପାଦକ କାମିନୀକାନ୍ତ ତନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ଯଦୁମଣି ନାୟକଙ୍କୁ ବଛାଯାଇଛି। ଏହି ବନ୍ଧୁ ମିଳନ ସଭାରେ ନୟନା ରାଣୀ ମିଶ୍ର, ପୁଷ୍ପାଞ୍ଜଳି ମହାନ୍ତି, ଉମା ମହନ୍ତ, ବିକ୍ରମ ବାରିକ ଏବଂ ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଆଜିର ସଭାରେ ଆସନ୍ତା 2019 ମସିହା ଡିସେମ୍ବର 27 ତାରିଖରେ ବନ୍ଧୁ ମିଳନ କରାଯିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ସହମତି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ବିଷ୍ଣୁପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ପୁଅର କଟୁରୀ ଚୋଟରେ ବାପାଙ୍କର ମୃତ୍ୟୁ ହୋଇଛି। ମୃତ ହେଉଛନ୍ତି ବିଷ୍ଣୁପୁର ଗାଁର ଘନଶ୍ୟାମ ପାତ୍ର। ହତ୍ୟାକାରୀ ପୁଅ କମଳାକାନ୍ତ ପାତ୍ର ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ପୁଅ କୌଣସି କାମକୁ ନେଇ ବାପାଙ୍କ ସହ ଝଗଡ଼ା କରିଥିଲା, ପରେ ମା ସାମ୍ନାରେ କଟୁରୀରେ ହାଣିଥିଲେ। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପେଟ୍ରୋଲ ଟାଙ୍କି ଭିତରେ ପଶି ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ମାଡ଼ ଓ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗରରେ। ଦୁର୍ବୃତ୍ତଙ୍କ କାଣ୍ଡ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଧାମନଗର ଥାନା ଗୁହାଳିଆ ନିକଟରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତ ଟାଙ୍କିର ଘର ଭାଙ୍ଗିବା ଓ କର୍ମଚାରୀଙ୍କୁ ମାଡ଼ ମାରିବାର ଦୃଶ୍ୟମାନ ହେଉଛି। ତେବେ ଟାଙ୍କିର ମାଲିକ ଦୁର୍ବୃତ୍ତମାନେ ଭଙ୍ଗାରୁଜା, ମାଡ଼ ମାରିବା ସହ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ଆବାହକତ୍ୱରେ ବିଶାଳ ମହିଳା ସମାବେଶ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ବର୍ତ୍ତମାନ ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏବଂ କେବଳ ନିଜର ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ନାରୀମାନଙ୍କ ପ୍ରତି ସରକାର ସବୁବେଳେ ଚିନ୍ତିତ ବୋଲି କହି ଡିଣ୍ଡିମ ପିଟୁଛନ୍ତି, ଯାହାକି ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ଜାଣିସାରିଲେଣି। ପ୍ରତ୍ୟେକ ଦିନ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଧର୍ଷଣ ଏବଂ ଅସଦାଚରଣ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ କଂଗ୍ରେସ ଆସିଲେ ପ୍ରଥମେ ମହିଳାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ସମସ୍ତ ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ବହନ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏପରି କଂଗ୍ରେସ ଆସିଲେ ମୁଖ୍ୟତଃ ଚାଷୀମାନଙ୍କ ଅସୁବିଧା ଦୂର କରିବ। ସମସ୍ତ ଚାଷୀମାନଙ୍କୁ କିପରି ଚାଷ ମାଧ୍ୟମରେ ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ସମସ୍ତ ଚାଷୀଙ୍କୁ ସୋଲାର ପାଣି ପମ୍ପ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। କେବଳ ଭଦ୍ରକ ନୁହେଁ, ସାରା ରାଜ୍ୟର ଗର୍ବ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ପାଇଁ ପ୍ରଶାସନ ପକ୍ଷରୁ ଜାଗା ଦିଆଗଲା ନାହିଁ, ଯାହାକି କଂଗ୍ରେସ ପକ୍ଷରୁ ଆସନ୍ତା 2 ତାରିଖ ଦିନ ଆଗରପଡ଼ାଠାରେ ସମାବେଶ କରାଯିବ। ଆଜିର ମହିଳା ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ମହିଳା ଯୋଗ ଦେଇଥିଲେ। ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ଓଡ଼ିଶା ପ୍ରଭାରୀ ରୁଦ୍ର ରାଜୁ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଓଡ଼ିଶାରେ ମହିଳାମାନେ ବଡ଼ ଅସମ୍ମାନିତ ଅବସ୍ଥାରେ
ତଳକୁ ସବୁ ଆସ, ସବୁ ଟିଭି ବାଲା ଏଠି ଅପେକ୍ଷା।
କଥାରେ କୁହାହେଉଛି,
ଏଇଠିକି ଆସନ୍ତୁ ଆପଣ ସମସ୍ତେ।
ମାକୁ କାମ ମାକୁ ସମ୍ମାନ। କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ନିର୍ଯାତିତ, ଅବହେଳିତ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ।
ଧନ୍ୟବାଦ।
ତେଣୁ ଆମେ ମହିଳାମାନଙ୍କ ଭିତରେ ତାଙ୍କର ଦୟାର ପାତ୍ର ନ ହେଇ ତାଙ୍କ ଅଧିକାରକୁ କିପରି ଭାବରେ ସାବ୍ୟସ୍ତ କରିପାରିବେ ଏବଂ ଆଗକୁ ତାଙ୍କ ଶିକ୍ଷା କ୍ଷେତ୍ରରେ, ତାଙ୍କ କର୍ମକ୍ଷେତ୍ରରେ ତାଙ୍କର ଉପସ୍ଥିତିଟା ଆହୁରି ଅଧିକ ସଂଖ୍ୟାରେ ବଢ଼ିପାରିବ, ସେ ବିଷୟରେ ସେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ
ଆମେ ପିସିସି ସଭାପତି ହିସାବରେ ଆମେ ଆଶା କରିବୁ ଆପଣଙ୍କଠାରୁ ଇଲେକ୍ସନ ପୂର୍ବରୁ ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କିଛି ଘୋଷଣା ଅଛି କି ଆପଣଙ୍କର?
ନିଶ୍ଚିତ ଭାବରେ ଅଛି। ସେ ବିଷୟ ବର୍ତ୍ତମାନ ଆଜି କହିଲି ଗୋଟିଏ କଥା, ତାଙ୍କୁ ଯେତେ ପାଠ ପଢ଼ିବେ ତାଙ୍କୁ ସାହାଯ୍ୟ କରିବେ, ଚାକିରିରେ ତାଙ୍କ ପାଇଁ ସରକାର ଯାହାକି ନାହିଁ। କଂଗ୍ରେସ ଟାଇମ୍ରେ 15% ଲୋକ ସରକାରୀ ଚାକିରିରେ ଥିଲେ, ତା ଖସି ଖସି ବର୍ତ୍ତମାନ 5% ପାଇଛି। ଏବଂ ନୀତି ନିର୍ଦ୍ଧାରଣ କରାଯିବ ମହିଳାମାନଙ୍କ ପାଇଁ କର୍ମନିଯୁକ୍ତି ପାଇଁ ସରକାରୀ ଚାକିରିରେ କିପରି ଭାବରେ
ଏ ବର୍ତ୍ତମାନ
ପାଠ ପଢ଼ିବାର, ତାଙ୍କ ସ୍ୱାସ୍ଥ୍ୟ। ଆପଣ ଶୁଣିଲେ ନା, 51% ମହିଳା ହେଉଛନ୍ତି ଏନିମିକ୍। ଯଦି 51% ମହିଳା ଏନିମିକ୍ ହେବେ, 25% of the population, what is the health of the state?
Patna block ସ୍ୱାମ ମୁଣ୍ଡା ସାହିଠାରେ ସାହା ଭରସା ତରଫରୁ 20 ଜଣ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗକୁ କମ୍ବଳ ବଣ୍ଟନ କରାଯାଇଛି। ସାହା ଭରସା ପକ୍ଷରୁ ପ୍ରିୟବ୍ରତ ଆରୁଖ, ପ୍ରଦୀପ କୁମାର ନାୟକ, ଚିନ୍ମୟ ପଲେଇ, ଜିତେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି କମ୍ବଳ ପ୍ରଦାନ କରିଥିଲେ। ଆଜିଠାରୁ ସାହା ଭରସା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭାରମ୍ଭ ହେଲା ଏବଂ ଆଗକୁ ଅସହାୟ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବ, ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରିବ ବୋଲି ପ୍ରିୟବ୍ରତ ଆରୁଖ କହିଥିଲେ।
ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଆର୍ଏମ୍ସି ମାର୍କେଟ ସମ୍ମୁଖରେ ଏକ ଚାଳ ଘରୁ ଯୁବକଙ୍କ ଅର୍ଦ୍ଧ ପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଚିତ୍ତରଞ୍ଜନ ପାତ୍ର ହୋଇଥିବା ବେଳେ ତାଙ୍କ ଘର ଗ୍ରାମାଞ୍ଚଳ ଥାନା ନିକଟ ନଳାଙ୍ଗ ବୋଲି ଜଣାପଡ଼ିଛି। ମୃତ ଚିତ୍ତରଞ୍ଜନଙ୍କ ଘର ନଳାଙ୍ଗ ହୋଇଥିବା ବେଳେ ମୃତଦେହ ଏହି ଘରକୁ କାହିଁକି ଆସିଥିଲା ଓ କିପରି ନିଆଁ ଲାଗିଲା, ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେହିପରି ମୃତଦେହ ନିକଟରୁ ମଦ ବୋତଲ ଓ ଦୁଇଟି ଜୋତା ମିଳିବା ଘଟଣା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ପୋଲିସ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍କୁ ଘଟଣାର ତଦନ୍ତ ପାଇଁ ଆସୁଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ଘଟିଥିବା ବେଳେ କେଉଁ ପରିସ୍ଥିତିରେ ଚିତ୍ତଙ୍କ ମୃତ୍ୟୁ ଘଟିଲା, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭୟାବହ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସହ ଚାରି ଗୋଟି ଧାନ ଗଦା, ଦୁଇଟି ଗୋରୁ ଓ 15ରୁ ଅଧିକ ଛେଳି ଜଳିଯାଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଜୁରାଗଡ଼ିଆ ଗାଁରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ହୋଇଛି। ଗାଁର ଅମରେନ୍ଦ୍ର ପାଲଙ୍କ ଘରେ ନିଆଁ ଲାଗିଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବାର କାରଣ ଏଯାଏଁ ଜଣାପଡ଼ିନାହିଁ। ପାଟଣା ତୁରୁମୁଙ୍ଗା ଥାନା ବାଉଁଶୁଳି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଆରୋହୀ ମୟୂରଭଞ୍ଜ ଜିଲ୍ଲା ଜଜିପସି ଥାନା ଗୌଡ଼ଗାଁ ଗ୍ରାମର ଜନ୍ମଜୟ ସାହୁଙ୍କ ପୁଅ ସୁଜିତ କୁମାର ସାହୁ ଗତକାଲି କେନ୍ଦୁଝର ମୁଥୁଟ ଫାଇନାନ୍ସରୁ କାମ ସାରି ହିରୋ ସ୍ମାର୍ଟ ଗାଡ଼ିରେ ନିଜ ଘରକୁ ଫେରୁଥିବା ସମୟରେ ବାଉଁଶୁଳି ଛକ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କା ଦେଇଥିଲା। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ସାହାଯ୍ୟରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତୁରୁମୁଙ୍ଗା ଥାନାରେ 129/18ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଥାନା ଏଏସ୍ଆଇ ବିପିନ କୁମାର ସାହୁ ଶବ ବ୍ୟବଚ୍ଛେଦ କରାଇଥିବା ପୋଲିସ ତରଫରୁ ସୂଚନା ମିଳିଛି। 49 ନମ୍ବର ଜାତୀୟ ରାଜପଥ ବମ୍ବେ କୋଲକାତା ରୋଡର ଚଢ଼େଇ ଭୋଳ ଫାଣ୍ଡି ଘୋଷଦା ନିକଟରେ ବିଳମ୍ବିତ ରାତିରେ ଅଳଙ୍କାର ନାମକ ଏକ ଟୁରିଷ୍ଟ ବସ୍କୁ ରଞ୍ଜିତା ନାମକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଛି। ଫଳରେ ଉଭୟ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଅଳଙ୍କାର ବସ୍ଟି ରାଇରଙ୍ଗପୁରରୁ କଲେଜ ଛାତ୍ରଛାତ୍ରୀଙ୍କୁ ଟୁରିଷ୍ଟକୁ ନେଇ ହୀରାକୁଦକୁ ଯାଉଥିବା ବେଳେ ସାମ୍ନା ପଟରୁ ଏକ ଟ୍ରଲର ଆସୁଥିବାରୁ ହଠାତ୍ ବ୍ରେକ୍ ମାରିବା ବେଳେ ବାରିପଦାରୁ ରାଉରକେଲାକୁ ଯାଉଥିବା ରଞ୍ଜିତା ବସ୍ ଅଳଙ୍କାର ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଘନ କୁହୁଡ଼ିରୁ ଏପରି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ 108ରେ କେନ୍ଦୁଝର ଓ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନୀୟ ଲୋକେ ସ୍ଥାନାନ୍ତରିତ କରିଛନ୍ତି। ଆହତଙ୍କ ମଧ୍ୟରୁ ଚାରିଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ରାତିରେ ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସୁକାରପଡ଼ା ମଶାଣି ଜମିକୁ ନେଇ ବିବାଦ। କଟକ ଚାନ୍ଦବାଲି ରାସ୍ତାର ସୁକାରପଡ଼ାଠାରେ ଶବ ରଖି ରାସ୍ତାରୋକ କରାଯାଇଛି। ସୁକାରପଡ଼ା ଗ୍ରାମ ମଶାଣିରେ ବେଆଇନ ଗୃହ ନିର୍ମାଣ ସହ ଗୋରୁ ହାଡ଼ ଭର୍ତ୍ତି ହୋଇଥିବାରୁ ଶବଦାହ କରାଯାଇ ପାରୁନଥିଲା। ଏହାଯୋଗୁଁ ଲୋକମାନେ ରାସ୍ତାରେ ଶବ ରଖି ରାସ୍ତାରୋକ କରିଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁରରେ ହାଡ଼ଭଙ୍ଗା ଶୀତ। 1ରୁ 2 ଡିଗ୍ରୀ ଛୁଇଁଲା ତାପମାତ୍ରା। ବ୍ୟାପକ ତୁଷାରପାତ ଓ ପ୍ରବଳ କୁହୁଡ଼ି ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସ୍ଥାନେ ସ୍ଥାନେ ବରଫ ପଡୁଥିବା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ହେଉଥିବା ଯୋଗୁଁ ସକାଳ 9ଟା ପର୍ଯ୍ୟନ୍ତ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ମଣ୍ଡିରେ ଧାନ କିଣାକୁ ନେଇ ବିଭିନ୍ନ ସମସ୍ୟା ହେତୁ ରାଜରାସ୍ତାକୁ ଅବରୋଧ କଲେ ଚାଷୀ। ମାଲକାନଗିରି ଓ ଜୟପୁର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ ଧାନ କିଣା ଯାଉନଥିବା, ଠିକ୍ ସମୟରେ କ୍ରୟ ଧାନର ଟଙ୍କା ଦିଆଯାଉନଥିବା ଅଭିଯୋଗରେ ଏହି ରାସ୍ତାରୋକ କରାଯାଇଛି। ରାସ୍ତାରୋକ ଯୋଗୁଁ ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ବି ଦାବି ପୂରଣ ନ ହେବା ଯାଏଁ ରାସ୍ତାରୁ ଉଠିବେ ନାହିଁ ବୋଲି ଚାଷୀ କହିଛନ୍ତି। ସାହାରପଡ଼ାଠାରୁ କେନ୍ଦୁଝରକୁ ଯୋଡୁଥିବା ଉଦୟପୁର ଓ ରାଜନଗର ଅସ୍ଥାୟୀ ପୋଲ ନିର୍ମାଣ ହେଉନଥିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଛି। ସାହାରପଡ଼ା ବ୍ଲକକୁ ବୈତରଣୀ ନଦୀ ଚାରିପଟୁ ଘେରି ରହିଥିବା ବେଳେ ଉଭୟ ଉଦୟପୁର ଏବଂ ରାଜନଗରଠାରେ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି। ମାତ୍ର ଉକ୍ତ ପୋଲ କାମର ସମାପ୍ତି ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବା ବେଳେ ନଭେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଅସ୍ଥାୟୀ ପୋଲରେ ଲୋକମାନେ ଯାତାୟାତ କରିଥାନ୍ତି। ଉଦୟପୁର ନଦୀ ଘାଟିରେ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ଲଘୁଚାପରେ ତାହା ଭାଙ୍ଗିଯାଇଛି। ଫଳରେ ଲୋକମାନେ କେନ୍ଦୁଝର ଯିବା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏପଟେ ରାଜନଗରରେ ମଧ୍ୟ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇ ନାହିଁ। ତେଣୁ ଯଥାଶୀଘ୍ର ପୋଲ କାମ ନ ସରିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଭାପତି ଅକ୍ଷୟ କୁମାର ପରିଡ଼ା ଓ ସହ ସମ୍ପାଦକ ଖଗେଶ୍ୱର ସାହୁ ଚେତାବନୀ ଦେଇଛନ୍ତି।